ପୂଜାଝିଲି କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ଆଜିକା ମୁଇଁ କାଣା କରିଛେଁ ନା, ବାରିଆଡ଼େ ବେଲେ ଚୁଇଲ୍ ଥି ରାନ୍ଧିଛେଁ। ଆଉ ସବୁଦିନ ତାମାନେ ଗ୍ୟାସ୍ ଆଉ ହିଟର୍ରେ ଖାଇ ଖାଇ ଦିନେ ଦିନେ ଇଚ୍ଛା ହେସି ନ ଚୁଇଲ୍ରେ ରାନ୍ଧବାର୍କେ। ତ ହେଥିର୍ଲାଗି ମୁଇଁ ଆଜି ଚୁଇଲ୍ରେ ରାନ୍ଧ୍ଲି। ଆଉ ନାଇଁ ରାନ୍ଧିଥିବି, କାଣା ହଉଛେ ନା, ଆମର୍ ଘର୍ ପାଖେ ଗୁଟେ ବିହାଘରଟେ ଲାଗିଥିଲା, ଆପଣମାନଙ୍କୁ ଆଗରୁ ବି କହିଛେଁ ଭିଡ଼ିଓରେ। ତ ସେମାନେ କାଣା କହିଥିଲେ ନା, ଝରକା ଆମର୍ ରନ୍ଧାଘର ସାଇଡ଼୍ରେ ଯେନ୍ ଝରକା ଥିଲା, ସେ ଝରକାକେ ତାମାନେ କଭର୍ କରିକି ତାକର୍ ଚାନ୍ଦୁଆ ଫାନ୍ଦୁଆ ଟାଣି ଦେଇଥିଲେ। ତ ମତେ ଭିଡ଼ିଓ କରବାର୍ ଲାଗି ଟିକେ ଅସୁବିଧା ହେଲା। ତ ମୁଇଁ ଭାବ୍ଲି କି ଯୋଉ ଆଜି ବାରିଆଡ଼େ ଚୁଲ୍ଥି ରାନ୍ଧିଦେମା ବୋଲିକିରି। ତାପରେ ମୁଇଁ ବାରିଆଡ଼କେ ସବୁ ଧରିକିରି ପଲେଇ ଆସ୍ଲି। ତାପରେ ପ୍ୟାନ୍ ଫୁଟି ଯାଇଥିଲା, ଚାଉଲ୍ ଚୁଲା ଲଗେଇଦେଲି। ଚାଉଲ୍ ଲଗେଇକିରି ମୁଇଁ ଏଇଟା ପନିପରିବା କାଟ୍ବାର୍ ଲାଗି ସବୁ ପନିପରିବା ବାହାର କରିଦେଲି। ଯେନ୍ଟା ହାତେ ହେନ୍ତା ଛିଡ଼େଇ ହେସି ନା, ମୁଇଁ ହାତେ କରିଦେସି, ଆଉ ବାକିଟା ଚକୁଟେ କାଟିଦେଲି। ମତେ ଟିକେ ଥଣ୍ଡା ହେଇଯାଇଛେ, ହେଥିର୍ଲାଗି ଟିକେ ସୁଁ ସୁଁ କରୁଥିମି। ତ ସବୁ ପନିପରିବା ଏନ୍ତାକିରି ମୁଇଁ କାଟିଦେଲି। ଆଉ ଇ ଭିଡ଼ିଓରେ ମୁଇଁ କୌଣସି ସାଉଣ୍ଡ ନାଇଁ ଦେଇ, କାହେଲେ ବେଲେ ଚଢ଼େଇମାନଙ୍କର୍ ସାଉଣ୍ଡଟା ଇ ଭିଡ଼ିଓରେ ଆଉଥିବା।
ବହୁତ ଦିନ ଅଛି ଜାଣିଛ ତ। ହଁ।
ତ ହେଥିର୍ଲାଗି ମୁଇଁ ଭାବ୍ଲି କି ନେଚୁରାଲ୍ ସାଉଣ୍ଡ ଯେନ୍ଟା ହେଟା ଏକା ଥାଉ, ଆଉ କୌଣସି ସାଉଣ୍ଡ ଏଥିରେ ୟୁଜ୍ ନାଇଁ କରେ ବୋଲିକିରି। ତାପରେ ଏଇ ଭିତରେ ମୋର୍ ଭାତ୍ ହେଇଯାଇଥିଲା ନ। ତାପରେ ମୁଇଁ ଭାତ୍କେ ଛାନି ଦଉଛେଁ। ଭାତ୍କେ ଗାଲିମି ବୋଲୁଥିଲି, ବାକି ଭାବ୍ଲି କି ଇ ଗଞ୍ଜରେ ଏକା ମୁଇଁ ତରକାରୀଟା ରାନ୍ଧିଦେମି ବୋଲିକିରି, ହେଥିର୍ଲାଗି ଭାତ୍କେ ମୁଇଁ ଛାନି ଦଉଛେଁ ଗୁଟେ ଜାଗାରେ। ଆଉ ଗାଲି ଦେଲେ କାଣା ହେଇଥିତା ନା, ହେ ଗଞ୍ଜରେ ଏକା ଭାତ୍ ରହିଯାଇଥିତା, ଫେର୍ ଗୁଟେ ଜାଗା ଆନିକିରି ମୁଇଁ ସେଟାକେ ସେଥିରେ ତରକାରୀ ରାନ୍ଧବାର୍କେ ପଡ଼ିଥିତା। ବାକି ଗଞ୍ଜ, ଛୋଟ୍ ଛୋଟ୍ ଗଞ୍ଜ ମାନକେ ରାନ୍ଧଲେ କାଣା ହେସି, ତରକାରୀ ଟିକେ ଭଲ୍ସେ ସିଝ୍ସି, ଆଉ କଢ଼େଇରେ ରାନ୍ଧଲେ ଏତେ ନାଇଁ ଜଲ୍ଦି ସିଝେ। ଆଉ କାହାକେ କେନ୍ତା ଯେ ମତେ ଗଞ୍ଜ ମାନକେ ରାନ୍ଧଲେ ଟିକେ ତରକାରୀଟା ବେଶୀ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭାତ୍କେ ପୁରା ଚଟୁ ଚଟୁ କରି ଛାଣି ଦଉଛେଁ। ଆଉ ଥଣ୍ଡା ମାସେ କାଣା ହେସି କି ଟିକେ ଟିକେ ଖରା ବାଜୁଥିବା ଦିହେଁ, ଆଉ ରାନ୍ଧଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବି ମୁଇଁ ଚୁଇଲ୍ରେ ରାନ୍ଧବାର୍ ଲାଗି ଟିକେ ଇଚ୍ଛା କଲି ଆଉ ଚୁଇଲ୍ରେ ରାନ୍ଧୁଛେଁ। ତାପରେ ମୁଇଁ ଭାତ୍ ଭୁତି ଛାନି ଛୁନା ସାଇଲି, ଆଉ ସେ କଢ଼େଇନେ ଏକା ତେଲ୍ ଟିକେ ନେଇଗଲି। ମୁଇଁ କୌଣସି ପନିପରିବା ନାଇଁ ସିଝେଁ, ତ ମସଲା କଷିଦେମି ଆଉ ତାପରେ ପନିପରିବା ଦେଇକରି ମସଲା ପ୍ୟାନ୍ରେ ଏକା ସିଝିଯିବା ବୋଲିକିରି। ତାପରେ ତେଲ୍ ଟିକେ ଦେଇଦେଲି। ଆଉ ନିଆଁ ଟିକେ କମ୍ କମ୍ ଜଲୁଥିଲା, ତ ମୁଇଁ କାଠ ଦୁଇଟା ଆନିକିରି ଫେର୍ ଟିକେ ଲଗେଇଦେଲି। ଆଉ ସେ ଭିତରେ ତେଲ୍ଟା ଗରମ ହେଇଯାଇଥିଲା ନ। ତାପରେ ମୁଇଁ ସେନେ ସୁର୍ଷୋ, ତେଜପତର୍, ଚିନି ଟିକେ ଆଉ ମସଲା ଆଉ ପାତଲଘଣ୍ଟା, ପିଆଜ ସବୁ ଦେଇଦେଲି। ସରି, ମସଲା ଟିକେ ଏଛେନ୍ ଦଉଛେଁ ଦେଖୁନ୍। ତାପରେ ମସଲା ମୁଇଁ ଦେଇଦେଲି, ପିଆଜ ଆର୍ ପାତଲଘଣ୍ଟା ଆଗରୁ ଦେଇଥିଲି ନ। ତାପରେ ମସଲା ଦେଇଦେଲି। ତାପରେ ମୁଇଁ ମସଲା ଦେଇ ସାରିଲା ପରେ ସେନେ ମୁଇଁ ଦେଇଦେଉଛେଁ ନୁନ୍। ତାପରେ ହଲ୍ଦି ଦେଇ ଦଉଛେଁ। ମୁଇଁ ଖାଲି ବଟା ମସଲାର ବ୍ୟବହାର କରିଛେଁ ଇନେ, ଆଉ କୌଣସି ଗୁଣ୍ଡ ମସଲା ଏକା ୟୁଜ୍ ନାଇଁ କରି। ତାପରେ ମଝିରେ କାଣା ହେଲା ନା, ଟିକେ କୁହୁଲି ଗଲା, ତ ହେଥିର୍ଲାଗି ଟିକେ ଜଲାଲା ବି ଲାଗ୍ଲା, ହେଥିର୍ଲାଗି ମୁଜି ଦେଇଥିଲି। ତାପରେ ଫିର୍ ଜଲିଗଲା। ଆଉ କାଣା ହେସି, ସବୁବେଲେ ଚୁଇଲ୍ରେ ରାନ୍ଧୁଥିଲେ କାଣା ସେ ନିଆଁଟା ଜଲ୍ଦି କିନା ତାମାନେ ପହଞ୍ଚିସି ଆଉ ଜଲ୍ସି। ଆଉ କେନ୍ ଯୁଗେ କାଲେ ଘାଏ ରାନ୍ଧବ ଚୁଇଲ୍ନେ ବେଲେ ଏତ୍କି ଜଲ୍ବାଟା ବି ବଢ଼େ। ତାପରେ ମସଲା ହେଇଯାଇଥିଲା ନ। ତାପରେ ପନିପରିବା ସବୁ ଧୁଇ ଧୁଇ କରି ମୁଇଁ ଦେଇଦେଲି। ତାପରେ ଭଲସେ ମିକ୍ସ କରିଦେମି। ତ କେନ୍ମାନଙ୍କୁ ଚୁଇଲ୍ରେ ରାନ୍ଧବାର୍ ଲାଗି ପସନ୍ଦ ଲାଗ୍ସି, ଲାଇକ୍ ସରି କମେଣ୍ଟ କରିବେ। ଆଉ ସବୁ ପନିପରିବା ମୁଇଁ ଦେଇଦେଲି ସେନେ। ତାପରେ ଆଉ ଟିକେ ଭଲସେ ମିକ୍ସ କରିଦେଲି। ଆଉ ଗୋଟେ ପ୍ଲେଟ୍ରେ ଢାପିଦେଲି ଆଉ ସିଝବାର୍କେ ମୁଇଁ ଛାଡ଼ିଦେଲି। ଆଉ ତାପରେ ମୁଇଁ ପଲେଇଗଲି। ବେଲେ ପାଖେ ନ ଏକା ମୁଇଁ ଗ୍ରୋ ବ୍ୟାଗ୍ ମାନକେ ମୂଲା ଶାଗ୍ ଜଗେଇଥିଲି।
ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ବି କାଣା କାଣା ଜଗେଇଥିଲି ବୋଲିକିରି। ତ ତାପରେ ମୂଲା ଶାଗ୍ ହେଇଯାଇଥିଲାନ, ତ ମୂଲା ଶାଗ୍ ମୁଇଁ ତୁଲିଦେମି। ଦେଖୁନ୍, ମୂଲା ଶାଗ୍ ମୁଇଁ ତୁଲି ଆନଲି, ବାଛିଦେଲି। ତାପରେ ଇ ଭିତରେ କାଣା ହେଇଛି ନା, ମାକଡ଼ ମାନେ ପଲେଇଥିଲେ ନ। ଆମର୍ ଗାଁନେ ବହୁତଟେ ମାକଡ଼ ଆଏସନ୍। କାଣା ହେସି, ଦିନେ ଦୁଇ ଦିନ ଛାଡ଼ିକିରି ତାପରେ ଦିନକ ଦୁଇ ଦୁଇ ଥର ବି ପଲେଇ ଆଉଛନ୍ ମାକଡ଼ ମାନେ। ଆଉ ତାପରେ ଆମ୍ ବଉଲ୍ ସବୁ କେଚକେଚା କରି ନଉଛନ୍। ତାପରେ ମୁଇଁ ଆର୍ ବାରିଆଡ଼େ ନାଇଁ ରାନ୍ଧିନ, ମତେ ମାକଡ଼ ବହୁତ ଡର୍ ଲାଗ୍ସି। ତାପରେ ମୁଇଁ ଶାଗ୍ ଘରକେ ଆନି ପକାଲି ଆଉ ଗ୍ୟାସ୍ ନେ ଏକା ଶାଗ୍କେ ରାନ୍ଧିଦେଲି। ତାପରେ ଦେଖୁନ୍, ତରକାରୀ ବି ହେଇଯାଇଥିଲାନ। ତରକାରୀ, ଶାଗ୍ ଆଉ ଭାତ ବଢ଼ିଆ ଆନଲି ଖାଇବାର୍ ଲାଗି। ତ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।